ଚାଷୀଙ୍କୁ ଅସହ୍ୟ ମଣ୍ଡି ଯନ୍ତ୍ରଣା। ମାସ ମାସ ଧରି ଉଠୁନି ଧାନ, ଦାଉ ସାଧୁଛି ମିଲର୍ସଙ୍କ ମନମାନି, ଆକ୍ରୋଶ ବଢ଼ାଉଛି ଲ୍ୟାପ୍ସ ଟୋକନ।
4 କିଲୋ ଧାନ କାଟୁଛନ୍ତି କୁଇଣ୍ଟାଲ, କ'ଣ ପାଇଁ କାଟିବେ ଧାନ? ଗଭର୍ଣ୍ଣମେଣ୍ଟ କାଟୁଛି।
ଇଏ କାମାକ୍ଷାନଗର ମହୁଲପାଳ ମଣ୍ଡିକୁ ଧାନ ଆଣି ହନ୍ତସନ୍ତ ହେଉଥିବା ଜଣେ ଚାଷୀଙ୍କ କ୍ଷୋଭ। ଧାନ କିଣାବେଳେ କଟନୀ ଛଟନୀ ଆଳ, କ୍ୱିଣ୍ଟାଲ ପିଛା 4 କେଜି ଧାନ କଟାଯାଉଥିବା ଅଭିଯୋଗ। ଚିତ୍ର ଆହୁରି ସଙ୍ଗୀନ ବରଗଡ଼, ପଦ୍ମପୁର, ଜୟପୁର ଓ କୁଚିଣ୍ଡାରେ। ସବୁଠି ଧାନ କିଣାରେ ଅବ୍ୟବସ୍ଥା, ସବୁଠି ଚାଷୀଙ୍କ ସାଂଘାତିକ କ୍ଷୋଭ। ଇଏ ବରଗଡ଼ ଜିଲ୍ଲାର ଉର୍ଦ୍ଧୁନା ମାର୍କେଟ ୟାର୍ଡ। ମଣ୍ଡିରେ ଆଖି ପାଉନି। ମାସାଧିକ କାଳ ବିକ୍ରି ଅପେକ୍ଷାରେ ଥାକମରା ହୋଇ ରହିଛି 40,000 କ୍ୱିଣ୍ଟାଲରୁ ଅଧିକ ଧାନ। ସବୁଠି କୁହାଯାଉଛି ଟାର୍ଗେଟ ଶେଷ। ଏଣେ ମିଳିଥିବା ଟୋକନ ଅବଧି ବି ସରିଗଲାଣି। ସେଥିପାଇଁ ଚାଷୀଙ୍କ ଭିତରେ ବଢ଼ୁଛି ଆକ୍ରୋଶ। ତେଣେ ତୁରନ୍ତ ଟାର୍ଗେଟ ଦେବାକୁ ଆର୍ଏମ୍ସି ଅଧିକାରୀ, ପ୍ୟାକ୍ସ ଅଧିକାରୀ ଓ ଅନ୍ୟ ଉଚ୍ଚ କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଆକର୍ଷଣ ଚାଲିଛି। ନୂଆପଡ଼ା ଜିଲ୍ଲା ଭେଲା ମଣ୍ଡିରେ 2 ସପ୍ତାହ ପରେ ବି ଉଠୁନି ଧାନ। ପାଖାପାଖି 25,000 ବସ୍ତା ଧାନ ଖୋଲା ଆକାଶ ତଳେ ପଡ଼ିଛି। ସୂଚନା ଅନୁସାରେ ସମଗ୍ର ନୂଆପଡ଼ା ଜିଲ୍ଲାର 57ଟି ମଣ୍ଡିରେ ପ୍ରାୟ 1.5 ଲକ୍ଷ ବସ୍ତା ଧାନ ପଡ଼ି ରହିଛି। ବିଭାଗୀୟ କର୍ତ୍ତୃପକ୍ଷ କହୁଛନ୍ତି ଟାର୍ଗେଟ ଆସିଲେ ଧାନ କିଣା ହେବ।
ଚଲି ନାଇଁ ହେବାର ବିଲକୁଲ। ଘରକେ ଗଲେ ଘର ବାଲି ବି କହୁଛି ଯେ କଣ କାନ ହେଇକରି କାନି ପକଉଛି, ଆମେ କେନ୍ତା କରି ପଇସାଟେ ଦିଅ ବୋଲଛି। ଛୁଆ ପିଲା ପଢ଼ାବାର୍ ଲାଗି ପଇସା ନାଇଁନ, ଡାକ୍ତରଖାନାକେ ଯିବାର୍ ଲାଗି ପଇସା ନାଇଁନ। ଏନ୍ତା ଅସୁବିଧା ଘଟଲାନ ଯେ ଘରୁ ପଲେଇ ବାଗି ହେଇଗଲାନ।
ଇମାନେ ଯେନ୍ତା ରକମ କରୁଛନ୍, ଏଇଟା ଚାଷୀର ଧାନ ରହିଯିବା ସିନା, ଚାଷୀ ହତାଶ ହେଇକରି ମରିଯିବା ସିନା, ଆର୍ ଧାନ ନାଇଁ ଉଠିପାରେ।
ଧାନ କିଣାକୁ ନେଇ ଚାଷୀ ଅସନ୍ତୋଷର ଏ ଚିତ୍ର ବାମରା ବ୍ଲକ କେଶାଇ ବାହାଲର। ମଣ୍ଡିରେ ଧାନ ଉଠୁନଥିବା ଅଭିଯୋଗ ଆଣି ଲ୍ୟାମ୍ପସ୍ ଆଗରେ ଉତ୍ତ୍ୟକ୍ତ ଚାଷୀଙ୍କ ଧାରଣା। ଘଟଣାସ୍ଥଳରେ ଏସିଏସ୍ ଓ ଆର୍ଏମ୍ସି ସମ୍ପାଦକ ପହଞ୍ଚି ଟୋକନ କାର୍ଯ୍ୟକ୍ଷମର ପ୍ରତିଶ୍ରୁତି ଦେବା ପରେ ଧାରଣା ତ ହଟିଛି, ହେଲେ କ୍ଷୋଭ ତୁଟିନି। ସମାନ ଦୃଶ୍ୟ ପଦ୍ମପୁରରେ। ଶୀତକାକରରେ ମଣ୍ଡିରେ ଧାନ ଜଗି ଯନ୍ତ୍ରଣା ପାଉଥିବା ଚାଷୀ ବରଗଡ଼ ପଦ୍ମପୁର ରାସ୍ତା ଅବରୋଧ କରିବା ସହ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିଥିଲେ। 48 ଘଣ୍ଟାରେ ସମସ୍ୟା ସମାଧାନ ନହେଲେ ଆନ୍ଦୋଳନ ତେଜିବ ବୋଲି ଚେତାବନୀ ଦେଇଛନ୍ତି ବିଜେପି ରାଜ୍ୟ କୃଷକ ମୋର୍ଚ୍ଚା ସଭାପତି।
ଭାରତୀୟ ଜନତା ପାର୍ଟି ଆଜ ମାନନୀୟ ବରଗଡ଼ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିছে ଯେ 48 ଘଣ୍ଟା ଭିତରେ ପଦମପୁର ଉପଖଣ୍ଡରେ ଯେତେ ଧାନ ପଡ଼ିছে ଏବଂ ଯେନ୍ମାନଙ୍କର ଟୋକନ ଲ୍ୟାପ୍ସ ହୋଇଯାଇଛି, ଯେନ୍ମାନେ ଧାନ ବିକିବାର କଥା, ସବୁ ଧାନକେ ତୁରନ୍ତ 48 ଘଣ୍ଟା ଭିତରେ ଧାନ ସରକାର କିଣୁ।
ଟୋକନ ଲ୍ୟାପ୍ସ ସମସ୍ୟା ଅଲ୍ ଓଡ଼ିଶାର କେସ୍ ହେ ସାର୍। ଆମର ଲେଭେଲରେ ଆମେ ଟୋକନ ଯଦି ଲ୍ୟାପ୍ସ ହେଇଗଲା ଥରେ ବେଲେ ସେଟା ରିଭାଇଭ୍ ହେବା ନି ହେବା ସେଟା ଆମେ ବି କହି ନି ପାରୁ। ସେଟା ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ତାର ମାନେ ଡିସିଜନ୍ ହେ। ସେ ଯଦି ରିଲିଜ୍ କଲେ ସାର୍, ସିଆଡ଼ୁ ମାନେ ଇଏ ହେଲେ ସେଟା ଆମେ ପରଚେଜ୍ କରିଦେବୁ, ଆମର କିଛି ପ୍ରୋବ୍ଲେମ୍ ନାଇଁ।
ତେବେ ଅସଲରେ କେମିତି ଶୀତକାକରରେ ମଣ୍ଡିରେ ଯନ୍ତ୍ରଣାରେ ସଢ଼ୁଛି ଚାଷୀ, ଶୁଣିବା ଓ ଦେଖିବା ଭିତରେ ଆକାଶ ପାତାଳ ପ୍ରଭେଦ। ଏକଥା ଜାଣିବାକୁ ପହଞ୍ଚିଥିଲୁ କୋରାପୁଟର ପାଲକାପୁଟରେ। ପାଖାପାଖି 15,000 ବସ୍ତା ଧାନ ଖୋଲା ଆକାଶ ତଳେ ଥାକ ମରାଯାଇଛି, ଯାହାକୁ ଅନ୍ଧାର ରାତିରେ ହାଡ଼ଭଙ୍ଗା ଜାଡ଼ରେ ଏମିତି ଜଗି ବସିଛି ଚାଷୀ। ଆମକୁ ଦେଖି ସେମାନେ ଯନ୍ତ୍ରଣାର ଯେଉଁ ଚିତ୍ର ବଖାଣିଥିଲେ, ସେଥିରୁ ନିଜ ନ୍ୟାଯ୍ୟ ହକ୍ ପାଇବାକୁ ଅନ୍ନଦାତାଙ୍କୁ କେତେ ହୀନିମାନ ହେବାକୁ ପଡ଼ୁଛି ତାହା ଜଳ ଜଳ ବାରି ହୋଇପଡ଼ିଥିଲା।
ନିଜ ନିଜର କୋର୍ଡିନେସନ୍ ରଖିକି ନିଜ ନିଜ ଭିତରେ ଖାଇ ପିଇକିରି ଆସି ସମସ୍ତେ ରାତିରେ ଜଗୁଛୁ ଏଠି। ତାପରେ ଦ୍ୱିତୀୟ କଥା ହେଉଛି, ତାଙ୍କେ ଆସିବେ, ଦେଖିବେ, କରିବେ, ଏନାଲିସିସ୍ କରିକିରି ତାଙ୍କେ ଟାର୍ଗେଟ୍ ମାଗିବେ, ତାପରେ ଆପଣଙ୍କଠୁ ଧାନ କିଣାଯିବ ବୋଲି କହୁଛୁ। ଏଠି କେବେ ଧାନ ଉଠିବ ସେଇ ବି ଆମ ଅନିଶ୍ଚିତତାର ଭିତରେ ରହିଛୁ।
Bureau report, ଓଟିଭି।